ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ମୁରିବାହାଲ ଥାନା ଅଧୀନସ୍ଥ ହଳଦୀ ଗ୍ରାମର ନାରାୟଣ ପୋଢ଼ ନାମକ ଜଣେ ବିବାହିତ ବ୍ୟକ୍ତିଙ୍କ ଅସ୍ବାଭାବିକ ମୃତ୍ୟୁ ଘଟିଥିବା ବେଳେ ଏ ସମ୍ପର୍କରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ହଳଦୀ ଗ୍ରାମର କାଳିଆ ପୋଢ଼ଙ୍କ ପୁଅ ନାରାୟଣ ପୋଢ଼ ହଳଦୀ ଜାତୀୟ ରାଜପଥ ପାର୍ଶ୍ୱରେ ମାଂସ କାଟିବା ସହ ଏକ ଢାବା ମଧ୍ୟ ଦେଇଥିଲେ। ବୁଧବାର ଗ୍ରାମର ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ କୌଣସି ଏକ ବିଷୟକୁ ନେଇ ତାଙ୍କର ଏତଲାର ସମାଧାନ କରିବାକୁ ସେ ଅନ୍ୟ ଗ୍ରାମବାସୀଙ୍କ ସହ ଥାନାକୁ ଯାଇଥିବା ବେଳେ ଥାନାରେ ଉଭୟ ପକ୍ଷ ଆପୋଷ ବୁଝାମଣା ହୋଇ ଘରକୁ ଫେରିଥିଲେ। ଘରେ ଖାଇ ପିଇ ଶୋଇଥିବା ବେଳେ ରାତିରେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ସେ ଦୀର୍ଘ ଦିନରୁ ସିକଲିନ୍ ଓ କିଡନୀ ରୋଗରେ ଚିକିତ୍ସିତ ହେଉଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଡାକ୍ତରଙ୍କଠାରୁ ସୂଚନା ପାଇ ମୁରିବାହାଲ ଥାନା ପୁଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମୃତ୍ୟୁ ନାରାୟଣଙ୍କ ଘରେ ପତ୍ନୀ, ଜଣେ ପୁଅ ଓ ଜଣେ 9 ବର୍ଷର ଝିଅ ଅଛନ୍ତି। ଶବ ଆଣି ଅତ୍ୟନ୍ତ ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ତାଙ୍କର ଦାହ ସତ୍କାର କରାଯାଇଥିଲା। ନାରାୟଣ ଆକସ୍ମିକ ଅକାଳ ବିୟୋଗରେ ସମଗ୍ର ହଳଦୀ ଅଞ୍ଚଳରେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଥାନାରେ ଅପମୃତ୍ୟୁ କେସ୍ ରୁଜୁ ହୋଇ ତଦନ୍ତ ଜାରି ରହିଥିବା ଥାନା ସବଇନ୍ସପେକ୍ଟର ଜନାର୍ଦ୍ଦନ ଓରାମ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।